ପୂଜା ସାମଗ୍ରୀ ସବୁ କିଣାକିଣି କରିବୁ। ଏଇଠି ପାଖରେ ଆମର ଗୋଟେ ପୂଜା ସାମଗ୍ରୀ ଦୋକାନ ଅଛି, ଆମେ ସେଇଠିକୁ ଏବେ ଯାଉଛୁ। ଆମେ ଯାଉ ଘରୁ ବାହାରିଲୁ।
ବର୍ଷା ଟିକେ ଟିକେ ପଡୁଛି।
ବର୍ଷା ଟିକେ ଟିକେ ପଡ଼ୁଛି, ଥଣ୍ଡା ଥଣ୍ଡା ଲାଗୁଛି। ସନ୍ଧ୍ୟାବେଳେ ଭାରି ଗରମ ହେଉଥିଲା, ବିରକ୍ତ ଲାଗୁଥିଲା ମୋତେ।
ଆଉ କେତେ?
ଆଉ ଅଳ୍ପ ବାଟ, ଅଳ୍ପ ବାଟ।
ପାଖ ହେଇଗଲା ଟି।
ହଁ, ପାଖ ହେଇଗଲା ସେଇ ସପ୍ଟା ଆଉ।
ଯୋଉ କଣ ଯୋଉ ଗାମୁଛା କଣ?
ଗାମୁଛା ଦେବ ଆଉ ସବୁ ହୋମ ସାମଗ୍ରୀ ଆଉ।
ଗୋଟେ ନଡ଼ିଆଟେ।
ନଡ଼ିଆ ତ ଘରେ ଅଛି।
ତଥାପି ଆଉ ନେଇଯିବା।
ଆଉ ନେଇଯିବା, ହଉ।
ଗାମୁଛା କପଡ଼ା ଆଉ ସେ ଯୋଉ ପୂଜା ସାମଗ୍ରୀ ଗୋଟେ ସେଟ୍ ସେ ସବୁ ଦେଇଛନ୍ତି। ହଁ, ଗୋଟେ ପ୍ୟାକେଟରେ 200 ପ୍ୟାକେଟ୍ ଦେଇଛନ୍ତି।
ଆମର ପୂଜା ସାମଗ୍ରୀ କିଣା ହେଇଗଲା। ଛୋଟ ପୂଜାଟା ତ ଘରେ ହେବ। ଏବେ ଯାଉଛୁ ପୁଅ ପାଇଁ ଟିକେ ନାକୁ ଆଇସ୍କ୍ରିମ୍ ନେଇକି ସାଇଡ଼୍ ଦୋକାନରୁ ଘରକୁ ଫେରିବୁ ଆଉ। ତାର ଫେଭରାଇଟ୍ ଅରୁଣ ଆଇସ୍କ୍ରିମ୍, ତା ଫେଭରାଇଟ୍ ପାର୍ଲରରୁ ଯିବ ତାର, ନହେଲେ ସେ ଖାଇବନି।
ସପିଂ ସାରି ଆମେ ସବୁ ଫେରିଲୁ।
ଫେରିଲୁ ଘରକୁ। ଆଉ ଘରେ ଗଲେ ଇଏ ହେବ। ପୁଣି ମୁଁ ଯିବି ଆମ ଖୁସି ପାଇଁ ମେଡ଼ିସିନ ଆଣିବାକୁ। ଖୁସିରେ ଆମର ବେବି ହେବ, ଖୁସିକୁ କଷ୍ଟ ଟିକେ ଟିକେ ହେଲାଣି, ସେଥିପାଇଁ ଖୁସି ପାଇଁ ବେବି ଆଣିବାକୁ ଯିବି। ଆଉ ଏ ବେବି ମେଡ଼ିସିନ ଆଣିବାକୁ, ବେବି ଆଣିବାକୁ ଯିବି। ଖୁସି ଆମକୁ ବେବି ଦେବ, ମୁଁ ଖୁସି ପାଇଁ ମେଡ଼ିସିନ ଆଣିବାକୁ ଯିବି। ଖୁସି ମନ ଆଜି ଭାରି ଖୁସି, କାରଣ ଭାଇନା ସ୍କୁଲ ଯାଇନି। ଖୁସି ତା ଫେଭରାଇଟ୍ ପ୍ଲେସ୍ରେ ଭାଇନାର ମଶାରୀ ଉପରେ ଆସିକିରି ଶୋଇଛି। ଭାଇନା ତାର ଏଇଠି ଶୋଇଛି। ହଁ, ଓ ମୁଁ ଆସିଗଲି ଗାଧେଇକି। ଆପଣମାନେ ଜାଣିଛନ୍ତି ଘରେ ଗୋଟେ ପୂଜା ଅଛି, ସେଥିପାଇଁ ଟିକେ ରେଡ଼ି ହେଇଯିବା। ସାଙ୍ଗମାନେ, ମୁଁ ଆସିଗଲି ପୂଜା ପାଇଁ ରେଡ଼ି ହେଇକି। ତ କାମ ଷ୍ଟାର୍ଟ ହେଇନି, କାରଣ ବ୍ରାହ୍ମଣ ଆସିନାହାନ୍ତି। ଆଜି ପୂଜାରେ କ'ଣ ରୋଷେଇ ହେବ ଭାବୁ ଭାବୁ ଆଜ ତ ଖଟାରେ ଆଉ ଟମାଟୋ ଖଟା କରିହେବନି, କାରଣ ପୂଜାରେ ତ ଟମାଟୋ ଖଟା ହୁଏନି। ତ ଭାବିଲୁ ଠେଲି ଗୋପାଳ କରିବୁ। ଠେଲି ଗୋପାଳ ମାନେ ଆପଣମାନେ ଯେଉଁଟାକୁ କଖାରୁ ଖଟା ବୋଲି କୁହନ୍ତି, ସେଟାକୁ ଆମ ଘରେ ଠେଲି ଗୋପାଳ କୁହାଯାଏ। ତା ପଛରେ ବହୁତ ବଡ଼ ଷ୍ଟୋରି ଅଛି। ସେ ଷ୍ଟୋରି ମୁଁ ଜନ୍ମରୁ ଶୁଣି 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 ଆଜି ଏତେ ବଡ଼ ହେଇଗଲିଣି। ସେ ଷ୍ଟୋରି କହୁଥିବା ଲୋକ ଦୁଇ ଜଣ ତ ଆଉ ନାହାନ୍ତି, ନା ମୋ ନନା ମୋ ନା ମୋ ଦେଠେଇ। ଆଜି କିନ୍ତୁ ସେ ଷ୍ଟୋରି ମନେ ପଡ଼ିଲେ ଯେତିକି ହସ ଲାଗେ, ସେ କାନ୍ଦ ବି ଲାଗେ। ମନେ ପଡ଼ିଯାଏ କେତେ ଆଗ୍ରହ ସହିତ ନନା ଦେଠେଇ ସେ ଗପ ଆମକୁ ଶୁଣାଉଥିଲେ। ମୁଁ ସେୟାର କରୁଛି ଆପଣମାନଙ୍କ ସହିତ ସେ ଷ୍ଟୋରି। ମୋ ଦେଠେଇ ଯେତେବେଳେ ବଡ଼ ବାହା ହେଇକି ଆସିଲେ, ଦେଠେଇ ମାନେ ବଡ଼ ବୋଉ ଯେଉଁ କୁହନ୍ତି, ନନାଙ୍କର ଦଦେଇଙ୍କ ବୋହୂ ସିଏ ଥିଲେ। ସିଏ ବାହା ହେଇକି ଆସିଲା ବେଳକୁ ତାଙ୍କୁ 17 ବର୍ଷ ବୟସ ହେଇଥିଲା, ଆଉ ମୋ ନନାଙ୍କୁ 4 ବର୍ଷ ବୟସ ହେଇଥିଲା। ଦେଠେଇ ସବୁବେଳେ କୁହନ୍ତି ମୋତେ, ତୋ ନନା ମୋ ଉପରେ କଲିକତାରୁ ନାଚି ନାଚିକି ଗାଡ଼ି ଭିତରେ ଆସିଥିଲା ମୋ କୂଳରେ ଯେ ପୁରୀ ପର୍ଯ୍ୟନ୍ତ। ମୋ ନନାଙ୍କୁ, ନନା ତାଙ୍କର କକେଇ ଶ୍ୱଶୁରଙ୍କର ପୁଅ ହେଇଥିଲେ ବି ମୋ ଦେଠେଇ ତାଙ୍କୁ ବହୁତ ଭଲ ପାଆନ୍ତି। ପାଇଁ ଆମର ଫୁଲ ତୋଳା ହେଉଛି। ଭାଉଜ, ଛୁରୀ କଦଳୀପତ୍ର କାଟିବାକୁ। ଆଉ ଦୁବ ଆଣିଛ?
ଦରକାର ନାହିଁ, ମନା କଲେ।
ଦୁବ ଦରକାର ନାହିଁ। ହଁ, ମୁଁ ଗୋଟେ କ'ଣ ଗୋଟେ ନେଇକି ଗୋଟେ ଜାଗାରେ ଆସୁଛି ଫୁଲ ରଖିବାକୁ ହେଲା। ନଡ଼ିଆ ହଁ ଆଣିକି ଆସୁଛି, ଆଣିକି ଆସୁଛି। ଓ ହଉ, ଏଇଠି ବି ଭାଇନା ଆମର ଆସିକି ସବୁ ସଜଡ଼ା ସଜଡ଼ି କଲେଣି। ଆମର କୁନି ଭାଇନା।
ओम श्री राम नम पुरुषोत्तम नरहरि नारायण पादासन नमः। इंद्रादि दशदिगपालेभ्यः पादासन नमः। ओम ग्रामदेवताभ्यः पादासन नमः। गन्धदार दुरादोषा नित्यपूजा करिष्यामि ईश्वरी सर्वभूतानां स्वामी अभयचं। ओम गणेशाय बन्धुं नमः। अरुणाय बन्धुं नमः। आदित्यादि नवग्रहेभ्यः बन्धुं नमः। इंद्रादि दशदिगपालेभ्यः बन्धुं नमः। ग्रामदेवताभ्यः बन्धुं नमः। ओम असनि सकल काले सिद्धि रस्तु जमनया नमे मानदेव शुभ माधव शुभ माधव शुभं भवतु। ओम दादा
ଏଇଠି ଛିଚିବି, ବାହାରେ ଛିଚିବି।
ओम आसुशेषाना वृषभानमिमः गणागणः केवलादसनिना सकेन्द्रनेन निमिषानदेशुना हे पारिणा मृत्युवते मृत्युना। ओम स्वागन्धमाकलागोसामिन ओम जाफलिनी जाफला पुष्पाय च पुष्पाणि बृहस्पन्नमुचन्दु हंस। ओम श्री जाते लक्ष्मी नमन भवराति वासनकदारि रूपमसिन व्यासमिसनि सर्वमैशान सर्वलोकाय नमः स्वाहा नमः लक्ष्मी देवी। ओम श्री जाते लक्ष्मी नमन भवराति वासनकदारि रूपमसिन व्यासमिसनि सर्वमैशान सर्वलोकाय नमः स्वाहा नमः लक्ष्मी देवी। ओम श्री जाते लक्ष्मी नमन भवराति वासनकदारि रूपमसिन व्यासं ईशानि सर्वमैशान सर्वलोकाय नमः स्वाहा नमः लक्ष्मी देवी। ओम श्री जाते लक्ष्मी नमन भवराति वासनकदारि रूपमसिन व्यासमिसनि सर्वमैशान सर्वलोकाय स्वाहा नमः लक्ष्मी देवी। ओम श्री जाते लक्ष्मी नमन भवराति वासनकदारि रूपमसिन व्यासमिसनि सर्वमैशान सर्वलोकाय स्वाहा नमः लक्ष्मी देवी। ओम श्री जाते लक्ष्मी नमन भवराति वासनकदारि रूपमसिन व्यासमिसनि सर्वमैशान सर्वलोकाय स्वाहा नमः लक्ष्मी देवी। ओम श्री जाते लक्ष्मी नमन भवराति वासनकदारि रूपमसिन व्यासमिसनि सर्वमैशान सर्वलोकाय स्वाहा नमः लक्ष्मी देवी। ओम श्री जाते लक्ष्मी नमन भवराति वासनकदारि रूपमसिन व्यासमिसनि सर्वमैशान सर्वलोकाय महालक्ष्मी देवी लिंगी संतुष्टि करणदेवाय स्वाहा। ओम आकुतेन रजसवर्तमान निवेशय नमो दमदं जैरमेन सविचारसनदेवनानुपमनर्मसन् आदि जाति नवग्रहदेवाय स्वाहा। ओम रवि महाग्रहदेवाय स्वाहा। रवि महाग्रहदेवाय साधि देवतापतिदेवाय स्वाहा। ओम चंद्र महाग्रहदेवाय स्वाहा। चंद्र महाग्रहदेवाय साधि देवतापतिदेवाय स्वाहा। भौम महाग्रहदेवाय स्वाहा। भौम महाग्रहाय साधि देवतापतिदेवाय स्वाहा। ओम बुध महाग्रहदेवाय स्वाहा। बुध महाग्रहाय साधि देवतापतिदेवाय स्वाहा। बृहस्पति महाग्रहदेवाय स्वाहा। बृहस्पति महाग्रहाय साधि देवतापतिदेवाय स्वाहा। शुक्र महाग्रहदेवाय स्वाहा। ओम शुक्र महाग्रहदेवाय साधि देवतापतिदेवाय स्वाहा। शनो देवी रवि तया पवन देवी तये सन्द रवि समन्तुनः शनेश्वर महाग्रहदेवाय स्वाहा। शनेश्वर महाग्रहाय साधि देवतापतिदेवतादेवाय स्वाहा। गाना गाना परवन्दे परो संवरतत्परे एवानुदेवे पतेनु सतनानुसजः राहु महाग्रहदेवाय स्वाहा। राहु महाग्रहाय साधि देवतापतिदेवाय स्वाहा।
केतुमाग्राय स्वाहा। ओम जगदीशमनमपदं स्वाहा इदं विष्णवे। ओम एकाङ्गी विकटमरा सबसुवरुरा त्रिनेत्रा पुरा करुणालम्बिनुदधर्ममयोधा मुदसजामि सदां वामे दोदाकरामदे नरशिरः कारागसंसव्यतरे दानामिदमिगुणकृष्णजया वन्दे सदाकालिकम्। ओम काली देवी लिङ्गी स्वाहा, दक्षिणा काली देवी लिङ्गी स्वाहा, सामा काली देवी लिङ्गी स्वाहा, गज काली देवी लिङ्गी स्वाहा, ओम मीरा काली देवी लिङ्गी स्वाहा, कृष्ण काली देवी लिङ्गी स्वाहा, पद काली देवी लिङ्गी संशुद्धीकरण देवाय स्वाहा। ओम समन भावमन मध्य निज हातिमेतः स्वाहा दुरिताग्नि स्वाहा, काली काली दत्तमाविजा देवी लिङ्गी स्वाहा, काली देवी लिङ्गी स्वाहा, तारा देवी लिङ्गी स्वाहा, त्रिपुरा सुन्दरी देवी लिङ्गी स्वाहा, भुवनेश्वर। ओम गच्छा गच्छा सुरासे दाने परमेश्वर तत्र भ्रमदाने ओम अग्रहे शान्तिः वनस्पतये शान्तिः कृष्ण हे शान्ति जातिनपद सर्वे देवेभ्यः शान्तिरस्तु।
ପୂଜା ତ ଭଲରେ ଭଲରେ ସରିଗଲା, କିନ୍ତୁ ମୁଁ ଠେଲି ଗୋପାଳ ଷ୍ଟୋରି ଅଧା ରଖିକି ପଳେଇଥିଲି।
ଠେଲି ଗୋପାଳ ଷ୍ଟୋରି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଛି। ମୋ ନନା କୁହନ୍ତି, ଜେଠି ଯେତେବେଳେ ବାହା ହେଇକି ଆସିଥିଲେ, ତାଙ୍କର ନିଜର ବି ବହୁତ ପ୍ରିୟ ନଣନ୍ଦ ଥିଲେ। ଏମାନେ ବି ମୋ ନନା କକେଇ ମିଶିକି 7 ଜଣ ଭାଇ ଭଉଣୀ ଥିଲେ। ଆଉ ଜଣେ ଦଦେଇ ବାପା, ତାଙ୍କର ବି ପିଲାମାନେ ଥିଲେ। ମୋ ଜେଠେଇ ସବୁବେଳେ ସମସ୍ତଙ୍କ କାମ ସାରିକି ସକାଳୁ କଲେଜ ବି ଯାଆନ୍ତି। ସେ ଏତେ ଗହଳି ଭିତରେ ବି ସେ ପାଠ ପଢ଼ିକି RD କଲେଜରେ ଲେକ୍ଚରର୍ ବି ହେଇଥିଲେ। ସେ ବହୁତ ବଡ଼ ବଡ଼ ଲେଖିକା ବି ଥିଲେ। ଜେଠେଇ ସେ କଖାରୁ ଖଟାର ନାଁ ରଖିଥିଲେ ଠେଲି ଗୋପାଳ, କାହିଁ ସକାଳୁ ସକାଳୁ ଏତେ ଦିଅର ନଣନ୍ଦଙ୍କ ପାଇଁ ରୁଟି ଆଉ କଖାରୁ ଖଟା କରିଦେଇକି ଜଳଖିଆ କହୁଥିଲେ ଯେ ପିଲାମାନେ ଏକୁ ଖାଇଦିଅ, ଏହା ସହିତ ରୁଟି ଖାଇଲେ ରୁଟି ଗୁଡ଼ାକ ସବୁ ଠେଲି ଠେଲି ହେଇକି ଭିତରକୁ ପଳେଇବ। ୟା ନାଁ ହେଉଛି ଠେଲି ଗୋପାଳ। ନନା ସବୁବେଳେ ସେୟାର କରନ୍ତି। ଆମେ ଘରେ ଯେତେବେଳେ ହୁଏ, ମୁଁ ଆଜି ନନାଙ୍କୁ କୁହେ, ନନା ଭାରି ମନ ଖୁସି ନା, ଆଜି ଠେଲି ଗୋପାଳ ହେଇଛି? ନନା କହନ୍ତି, ହଁ ହଁ, ଭାରି ଖୁସି। ହଁ, ମୋ ଜେଠେଇଙ୍କୁ ତ ଆପଣମାନେ ବହୁତ ଲୋକ ଜାଣିଥିବେ। ମନୋରମା ମହାପାତ୍ର ତାଙ୍କ ନାଁ, ସମାଜର ସମ୍ପାଦିକା ଥିଲେ। ସେ ବହୁତ ବଡ଼, ବହୁତ ଭଲ ଭାଷଣ କୁହନ୍ତି, ବହୁତ ବଡ଼ ଲେଖିକା ବି। ଅଳ୍ପ ବହୁତ ସମସ୍ତେ ତ ଜାଣିଥିବେ। ଆଉ କ'ଣ କହିବି, ନନାଙ୍କ କଥା ମନେ ପଡ଼ିଲା ବେଳକୁ କାନ୍ଦ ତ ଲାଗୁଛି, ସେଥିପାଇଁ ବେଶୀ କିଛି କହି ବି ପାରୁନି। ନନା ଯିବା ଏବେ ତ 3 ବର୍ଷ ହେଇଗଲାଣି। ଏବେ ଜଣେ ନନାଙ୍କ ଭଉଣୀ ଆସିଥିଲେ, ମାନେ ନନାଙ୍କ ପରେ ତ କକେଇ, କକେଇଙ୍କ ପରେ ଯେଉଁ ପିଇସି ସିଏ ଆସିଥିଲେ। ନନା ସେ ମୁଁ କହିଲି, ଜ୍ୟୋତିନାନୀ, ନନା ଥିଲେ ନନାଙ୍କୁ 78 ବର୍ଷ ବୟସ ହେଇଥାନ୍ତା। ନନାଙ୍କ କଥା ଶୁଣିଲେ ତ ମନେ ପଡ଼ିଲେ କାନ୍ଦ ତ ଲାଗୁଛି, କ'ଣ କହିବି। ଏପଟେ କଖାରୁ ଆଉ ନଡ଼ିଆ କଷି ହେଉଛି, ଏପଟେ ବି ମସଲା କଷିବାକୁ ବସେଇ ଦେଲିଣି। ମସଲା କଷିବାକୁ ବସେଇ ଦେଲିଣି। ଟମାଟୋ, ଅଦା, ଜିରା, ତେଜପତ୍ର ବାଟିଥିଲି। ଏଠି ଭାଜି ହେଇଗଲା। ତା ଦେହରେ ଏବେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଉ ଚିନି ଇଏ ଦେଇଦେବି, ଚିନି ଦେଇଦେବି। ସେ ଟିକେ ଭାଜି ହେଇଗଲା ପରେ ତାପରେ ଖଟା ପକେଇବି। ଚିନି ପକେଇଦେବି, ତାପରେ ଖଟା ଦେଇଦେଲେ ସେ ଆରାମସେ ସିଝିଯିବ। ସିଝି ବି ଗଲାଣି। ଚିନି ସହିତ ଆଉ ଟିକେ ସିଝିଗଲା ପରେ ଖଟା ପକେଇଦେବି। ଆଉ ଫୁଟଣ ପରେ ଶୁଖିଲା ଲଙ୍କା ପକେଇଦେଲି। ତାପରେ ଏବେ ନଡ଼ିଆ ଆଉ କଖାରୁ ପକେଇଦେବି। ନଡ଼ିଆ କଖାରୁ ପକେଇଲା, ତାକୁ ଟିକେ ଭାଜି ଦେଲା ପରେ ତାକୁ କରିବି ଆଉ ଖଟା ଦେବି, ଚିନି ଦେବି। ଆଉ ତ ହେଇଗଲା ମୋର କଖାରୁ ସିଝିଗଲାଣି। ମୁଁ ଏବେ ଦେଇଦେବି ତେନ୍ତୁଳି ରସ। ଫିନିଶ୍ ମୋ ଠେଲି ଗୋପାଳ କେତେ ସୁନ୍ଦର ଦେଖାହେଉଛି, ବାସ୍ନା ବି ବହୁତ ବଢ଼ିଆ।